କାହିଁକି ଶଙ୍ଖ ଛାଡ଼ିଲେ ଦେବାଶିଷ? ପଦ୍ମ ଧରିବେ କି ଦେବାଶିଷ? ସାମ୍ନାକୁ ଆସିଲା ଇସ୍ତଫାର ପାଞ୍ଚଟି କାରଣ। କଟକ ରାଜନୀତିର ଅନ୍ୟତମ ଚେହେରା ତଥା ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଶେଷରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। 2024 ବିଜେଡି ନିର୍ବାଚନ ହାରିବା ପରେ ଦେବାଶିଷ ଦଳର ଶୀର୍ଷ ନେତୃତ୍ୱ ଏବଂ ପରିଚାଳନାଗତ ଶୈଳୀକୁ ନେଇ କ୍ରମାଗତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲେ ମଧ୍ୟ ନବୀନ ତାଙ୍କୁ ଦେଖା କରିବାକୁ ମନା କରିଦେଇଥିଲେ, ଯାହା ବିଜେଡି ନେତୃବୃନ୍ଦ ସହ ତାଙ୍କୁ ଦୂରତା ବଢ଼ାଇଥିଲା। ଦେବାଶିଷଙ୍କ ଗଡ଼ କୁହାଯାଉଥିବା ବାରବାଟୀ କଟକ ଆସନରେ ସେ 2019ରେ ପରାଜିତ ହୋଇଥିଲେ। ଏହାପରେ 2024ରେ ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ଯଦିଓ ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା, କିନ୍ତୁ ବିଜେଡି ଲଗାତାର ଦୁଇଟି ନିର୍ବାଚନରେ ହାରିଲା। ଦେବାଶିଷଙ୍କ ପତିଆରା ଉପରେ ବି ବିଜେଡିରେ ପ୍ରଶ୍ନ ଉଠିଲା। ବର୍ତ୍ତମାନ ବାରବାଟୀ କଟକରୁ ବିଧାୟିକା ଅଛନ୍ତି ସୋଫିଆ ଫିର୍ଦୋସ। ନିକଟରେ ସୋଫିଆ ବିଜେପି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛନ୍ତି। ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ ଦେବା